ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ମଜେଦାର ହେବାକୁ ଯାଉଛି, କାରଣ ଆଜି ଆମେ ଆପଣମାନଙ୍କୁ ବହୁତ ବଢ଼ିଆ ଖବର ଦେବାକୁ ଯାଉଛୁ। ଆପଣମାନଙ୍କୁ କହିଦେବା ଯେ ବର୍ତ୍ତମାନ ସମୟରେ ଓଡ଼ିଶା ଦିନିକିଆ ମ୍ୟାଚ୍ ଖେଳିବାକୁ ଟିମ୍ ଇଣ୍ଡିଆ ଆସିଥିଲା ଏବଂ ମ୍ୟାଚ୍ ଜିତିଥିଲା ଇଂଲଣ୍ଡ ଦଳ ବିପକ୍ଷରେ, ଯେଉଁଥିରେ କି ବର୍ତ୍ତମାନ ସମୟରେ ଓଡ଼ିଶାରେ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି "ଛି ଛି ରେ ଛି ରେ ନନି ଛି, ଧନକେ ସିନା ଚିହ୍ନଲୁ ମନକେ ନାଇଁ ଚିହ୍ନଲୁ"। ଏ ଗୀତଟି ଓଡ଼ିଶାରେ ବହୁତ ଭାଇରାଲ ଚାଲିଛି ଏବଂ ଠିକ୍ ବାରବାଟୀ ଷ୍ଟାଡ଼ିୟମରେ ମଧ୍ୟ ଏ ଗୀତ ଶୁଣିବାକୁ ମିଳିଥିଲା, ଯେଉଁଥିରେ କି ଆସିଥିବା ଟିମ୍ ଇଣ୍ଡିଆ ଶୁଣିଥିଲା ଏବଂ କିଛି ଖେଳାଳି ଏହି ଗୀତର ମଜା ମଧ୍ୟ ନେଇଥିଲେ ଏବଂ କିଛି ଖେଳାଳିମାନଙ୍କୁ ଏହି ଗୀତ ବହୁତ ଖରାପ ମଧ୍ୟ ଲାଗିଥିଲା। ଆପଣମାନଙ୍କୁ କହିଦେବା ଯେ ବିରାଟ କୋହଲି ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ଗୀତର ଫାଇଦା ଉଠାଇଥିଲେ ଏବଂ କିଛି ଖେଳାଳି ବିରକ୍ତ ହୋଇଯାଇଥିଲେ। କହିଦେବା ଯେ ରବିବାର ଫେବୃଆରୀ 2ରେ 3 ମ୍ୟାଚ୍ ବିଶିଷ୍ଟ ODI ସିରିଜର ଓଡ଼ିଶାର ବାରବାଟୀରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲେ। ଏହା ସହ ଭାରତ ଇଂଲଣ୍ଡ ବିପକ୍ଷରେ କ୍ଲିନ୍ ସ୍ୱିପ୍ ସିରିଜ୍ କରିଛି। ଇଂଲଣ୍ଡ ଟସ୍ ଜିତି ପ୍ରଥମେ କଟକ ସ୍ଥିତ ବାରବାଟୀ ଷ୍ଟାଡିୟମରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ 39.5 ଓଭରରେ 304 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ଉଜ୍ଜଳ ଶତକ ସହିତ ଭାରତ 44.3 ଓଭରରେ 6 ୱିକେଟ୍ ପାଇଁ 308 ରନ୍ ସଂଗ୍ରହ କରିଥିଲା। ଭାରତ ପାଇଁ ଅଧିନାୟକ ରୋହିତ ଶର୍ମା 90 ବଲରେ 119 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ 52 ବଲରେ 60 ରନ୍ ସଂଗ୍ରହ କରିଥିଲେ। ବିରାଟ ରନ୍ ସ୍କୋର କରିବା ପରେ ବିରାଟ କୋହଲି ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର 44 ରନ୍ ସଂଗ୍ରହ କରିଥିଲେ। 41 ରନ୍ ସ୍କୋର କରିବା ପରେ ଅକ୍ଷର ପଟେଲ ଅପରାଜିତ ରହିଥିଲେ। 10 ରନ୍ ସ୍କୋର କରିବା ପରେ କେଏଲ୍ ରାହୁଲ ଆଉଟ୍ ହୋଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 10 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ରବୀନ୍ଦ୍ର ଜାଡେଜା 11 ରନ୍ ସ୍କୋର କରିବା ପରେ ଅପରାଜିତ ରହିଥିଲେ। ତେବେ ଆପଣମାନଙ୍କୁ କହିଦେବା ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଏବେ ଚାମ୍ପିୟନ ଟ୍ରଫି ଖେଳିବ ଏବଂ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ନିଜ ନାମରେ କରିବାକୁ ଚାହୁଁଛି। ତେଣୁକରି ଭାରତୀୟ ଦଳ ଏବେ ବହୁତ କଷ୍ଟ କରୁଛନ୍ତି। ତେବେ ଆପଣମାନଙ୍କର ରାୟ କ'ଣ, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ।